ଯୁଦ୍ଧକୁ ନେଇ ବଡ଼ ଅପଡେଟ୍, ହୋଇପାରେ ବଡ଼ ଆକ୍ରମଣ। ଯେଉଁଭଳି ଭାବରେ ସନ୍ଦେଶ ମିଳୁଛି, ଯେଉଁଭଳି ଭାବରେ ସୋର୍ସଙ୍କ ଖବର ମିଳୁଛି, ହୋଇପାରେ ବଡ଼ ଆକ୍ରମଣ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ, ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 28 ଜଣ ନିରୀହଙ୍କ ଜୀବନ ଯାଇଛି, ଆମେ କହିବା କି ଭାରତୀୟଙ୍କର ଜୀବନ ଯାଇଛି, ଦୁଇ ଜଣ ବିଦେଶୀ ଥିଲେ ତା ଭିତରେ। ତ ସେଇ ଘଟଣା ପରେ ଯେଉଁଭଳି ଭାବରେ ଭାରତ ସରକାର ଆକ୍ଟିଭ ମୋଡ଼କୁ ଆସିଛନ୍ତି, ତା ଭିତରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ କଡ଼ା ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟକଳାପ କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ। ବିହାରରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, ସେମାନେ ତାଙ୍କର କଳ୍ପନା ଠାରୁ ଅଧିକ ବଡ଼ ଦଣ୍ଡ ପାଇବା ପାଇଁ ଯାଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ଏହା କହିଛନ୍ତି କି କାଶ୍ମୀରରେ ହେଉଥିବା, ଜମ୍ମୁ ଓ କାଶ୍ମୀରରେ ହେଉଥିବା ବିକାଶମୂଳକ କାର୍ଯ୍ୟ ବା ଯେଉଁ ଡେଭଲପମେଣ୍ଟ ହେଉଥିଲା, ତାକୁ କହିବା କି ଆତଙ୍କବାଦୀମାନେ ସହିପାରିନଥିଲେ। ଦର୍ଶକ ବନ୍ଧୁ, ଦେଖିବା ପାଇଁ ଗଲେ ଯେତେବେଳେ ଆର୍ଟିକଲ 370 ଉଠାଗଲା, ତାପରେ ଜାମ୍ମୁ କାଶ୍ମୀରର ଯେଉଁଭଳି ଭାବରେ ବିକାଶମୂଳକ କାମ ହେଇଛି, ଆମେ ଏହା କହୁଛୁ କି ଆମେ ଆପଣଙ୍କ ପାଖକୁ ଯେଉଁଟା ଠିକ୍ ଚିତ୍ର ରଖିବା ପାଇଁ ଚାହୁଁଛୁ। ଚିତ୍ର ହେଉଛି କି ଯେତେବେଳେ ଆର୍ଟିକଲ 370 ଉଠାଯାଇ ନଥିଲା, ଆମେ ଅନେକ ସମୟରେ ଦେଖିଛୁ କି ସ୍ନୋ ମାନେ ପଥରବାଜି ଚାଲିଥିଲା, ଷ୍ଟୋନ୍ ପେଲ୍ଟିଂ ଚାଲିଥିଲା। ତ ସେଇ ଯେଉଁ ପଥରବାଜି କରାଯାଉଥିଲା, ଷ୍ଟୋନ୍ ପେଲ୍ଟିଂ କରାଯାଉଥିଲା, ଭାରତୀୟ ସେନା ଉପରକୁ ଆକ୍ରମଣ କରାଯାଉଥିଲା, ସେ ସବୁରେ ରୋକ ଲାଗିଥିଲା। ଆମେ ଯଦି କହିବା ବିକାଶମୂଳକ କାର୍ଯ୍ୟ, ଅଟଳ ଟନେଲ କଥା କୁହନ୍ତୁ, ଚେନାନୀ ନାସରୀ ବ୍ରିଜ କଥା କୁହନ୍ତୁ, ଚେନାବ ନଦୀ ଉପରେ ବ୍ରିଜ କଥା କୁହନ୍ତୁ ବା ପର୍ଯ୍ୟଟନର ଯେଉଁ ବୃଦ୍ଧି ହୋଇଥିଲା, ଯଦି ଆମେ ରେକର୍ଡ ଦେଖିବା, ଖାଲି 2024ରେ 2 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଜମ୍ମୁ କାଶ୍ମୀର ଯାଇଛନ୍ତି। ତ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା, ତାହା ସେମାନେ ସହିପାରିନାହାନ୍ତି। ଯେଉଁ କଥା ଆମେ କହିପାରିବା କି କାଶ୍ମୀର ହଉ, କାଶ୍ମୀର ଯେଉଁ ଅଲଗାବାଦୀ ଚିନ୍ତାଧାରାର ଲୋକ ଥାଆନ୍ତୁ, ଯେଉଁଭଳି ଭାବରେ ପାକିସ୍ତାନ ଭାବୁ, ପାକିସ୍ତାନ ମଧ୍ୟ ଏଇ ଜିନିଷ ସବୁ ସହିପାରିନଥିଲା କି ଜମ୍ମୁ କାଶ୍ମୀରରେ ସେ ଯେଉଁଭଳି ଭାବରେ ଭାରତ ବିରୋଧୀ ଗୋଟେ ଏଜେଣ୍ଡା ଚଲାଇବା ପାଇଁ ଚାହୁଁଥିଲା, ସେ ଜାଗାରେ ଯେତେବେଳେ ବିକାଶମୂଳକ କାର୍ଯ୍ୟ ହେଲା, ଲୋକମାନେ ସାମିଲ ହେଲେ, ସ୍କୁଲକୁ ପିଲାମାନେ ଯିବାର ସଂଖ୍ୟା ବଢ଼ିଥିଲା। ଦର୍ଶକ ବନ୍ଧୁ, ଆର୍ଟିକଲ 370 ଯେତେବେଳେ ହଟିଥିଲା, ତାପରେ ସ୍କୁଲକୁ ଛୁଆମାନଙ୍କର ଯେଉଁ ଯିବାର ସଂଖ୍ୟା ରହିଥିଲା, ତାହା ମଧ୍ୟ ବଢ଼ିଥିଲା। ତ ଏ ତମାମ ଜିନିଷର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଦେଖିକି ପାକିସ୍ତାନ ସହିପାରିନଥିଲା। ଆଉ ଏବେ ସେ ଏମିତି ଆକ୍ରମଣ କରିଛି ଯେମିତି ଲୋକ କାଶ୍ମୀରକୁ ଯିବା ପାଇଁ ଡରିବେ। ସେ ଭିତରେ ଯେଉଁ ଧର୍ମର ଆଙ୍ଗେଲ ଆସିଲା, ଲୋକଙ୍କୁ ଧର୍ମ ନାଁରେ ପଚରାଗଲା, ତମେ କେଉଁ ଧର୍ମର, ତାପରେ ଗୁଳି କରାଗଲା। ତା ମାନେ ସେ ଏହା ଗୋଟେ ମେସେଜ ଦେବା ପାଇଁ ପାକିସ୍ତାନ ଚାହିଁଛି ବା ଆତଙ୍କବାଦୀମାନେ ଚାହିଁଛନ୍ତି, ଯେମିତି ଆମେ ହିନ୍ଦୁ ମୁସଲିମ ଯେଉଁ ଜିନିଷଟି, ସେ ଜିନିଷରେ ପଶିବା। ଯେଉଁଭଳି ଭାବରେ ପାକିସ୍ତାନ ଚାହିଁଛି କି to bleed India by giving India thousand cuts। ଖାଲି 28 ଜଣଙ୍କୁ ମାରିଛି ତାହା ନୁହଁ, ସେ ଯେଉଁ ହିନ୍ଦୁ ମୁସଲିମ ଏଜେଣ୍ଡା ମଧ୍ୟ ଭିତରେ ପଶେଇକି ଆମ ଆମ ଭିତରେ ଲଢ଼େଇ କରିବା ପାଇଁ ସେ ଚାହୁଁଛି। ପ୍ରଥମ କଥା ତ ଏହା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ଆମେ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଛୁ, ସେ ଜାଗାରେ ଏଭଳି ଘଟଣା ଘଟିଲା କାହିଁକି, ସିକ୍ୟୁରିଟି ଲ୍ୟାପ୍ସ କାହିଁକି ହେଲା, ଇଣ୍ଟେଲିଜେନ୍ସ ଫେଲିୟର କାହିଁକି ହେଲା, ସେ ତମାମ ଜିନିଷ ତା ଭିତରେ ରହିଛି। କିନ୍ତୁ ଯେତେବେଳେ ସେମାନେ ପର୍ଯ୍ୟଟକଙ୍କ ମାନଙ୍କ ଉପରେ ଆକ୍ରମଣ କଲେ, ତାଙ୍କୁ ମାରିଲେ, ପ୍ରଥମେ ଧର୍ମ ପଚାରିଥିଲେ। ତ ଏଇ ଯେଉଁ ଧର୍ମ ଆଙ୍ଗେଲଟିକୁ ସେମାନେ ଜାଣି ଶୁଣି ପକେଇଛନ୍ତି। ଏବଂ ଆମେ ଏହା କହିବା ପାଇଁ ଚାହୁଁଛୁ, କିଛି ଲୋକଙ୍କୁ ମାରିଛନ୍ତି ଏବଂ କିଛି ଲୋକଙ୍କୁ ଛାଡ଼ିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, "जाके अपने मोदी को बोलना।" ତା ମାନେ ସେ ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଆମେ ଧର୍ମ ନାଁରେ ମାରିଛୁ, ତମେ ଯାଇକି କହିବାର ଅଛି କୁହ। କିନ୍ତୁ ତାପରେ ଆମେ ଏହା କହିବା କି କେବଳ ସେ ଆତଙ୍କବାଦୀଙ୍କ କଥା ମୁଁ କହିବା ପାଇଁ ଏଇ ଜାଗାରେ ଏଇଥିପାଇଁ ଚାହୁଁଛି, କାରଣ ଯେଉଁ ପର୍ଯ୍ୟଟକମାନେ ଆମ ଓଡ଼ିଶାରୁ ଯାଇଥିଲେ, ବାଲେଶ୍ୱରରୁ ଜଣେ ଭାଇ ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କର ପରିବାର ବର୍ଗ ଆସିଛନ୍ତି, ସେମାନେ ସମସ୍ତଙ୍କର କହିବା କଥା ହେଉଛି, ସେମାନେ ଯେଉଁ ଗଲେ, ଏୟାରପୋର୍ଟ ବା ରେଲୱେ ଷ୍ଟେସନ ଓହ୍ଲାଇବା ପରେ ଯେଉଁ ଟ୍ୟାକ୍ସିରେ ସେମାନେ ବୁଲିଲେ, ଯେଉଁ ହୋଟେଲରେ ସେମାନେ ରହିଲେ, ଯେଉଁ ଖାଇବା ସେମାନେ ଖାଇଲେ, ତମାମ ଜାଗାରେ ଏବଂ ଯେତେବେଳେ ଆତଙ୍କବାଦୀ ହମଲା ହେଲା ତାପରେ ବି ଏଭଳି ଘଟଣା ଘଟିଲା କାହିଁକି, ସିକ୍ୟୁରିଟି ଲ୍ୟାପ୍ସ କାହିଁକି ହେଲା, ଇଣ୍ଟେଲିଜେନ୍ସ ଫେଲିୟର କାହିଁକି ହେଲା, ସେ ତମାମ ଜିନିଷ ତା ଭିତରେ ରହିଛି। କିନ୍ତୁ ଯେତେବେଳେ ସେମାନେ ପର୍ଯ୍ୟଟକଙ୍କ ମାନଙ୍କ ଉପରେ ଆକ୍ରମଣ କଲେ, ତାଙ୍କୁ ମାରିଲେ, ପ୍ରଥମେ ଧର୍ମ ପଚାରିଥିଲେ। ତ ଏଇ ଯେଉଁ ଧର୍ମ ଆଙ୍ଗେଲଟିକୁ ସେମାନେ ଜାଣି ଶୁଣି ପକେଇଛନ୍ତି। ଏବଂ ଆମେ ଏହା କହିବା ପାଇଁ ଚାହୁଁଛୁ, କିଛି ଲୋକଙ୍କୁ ମାରିଛନ୍ତି ଏବଂ କିଛି ଲୋକଙ୍କୁ ଛାଡ଼ିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, "जाके अपने मोदी को बोलना।" ତା ମାନେ ସେ ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଆମେ ଧର୍ମ ନାଁରେ ମାରିଛୁ, ତମେ ଯାଇକି କହିବାର ଅଛି କୁହ। କିନ୍ତୁ ତାପରେ ଆମେ ଏହା କହିବା କି କେବଳ ସେ ଆତଙ୍କବାଦୀଙ୍କ କଥା ମୁଁ କହିବା ପାଇଁ ଏଇ ଜାଗାରେ ଏଇଥିପାଇଁ ଚାହୁଁଛି, କାରଣ ଯେଉଁ ପର୍ଯ୍ୟଟକମାନେ ଆମ ଓଡ଼ିଶାରୁ ଯାଇଥିଲେ, ବାଲେଶ୍ୱରରୁ ଜଣେ ଭାଇ ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କର ପରିବାର ବର୍ଗ ଆସିଛନ୍ତି। ସେମାନେ ସମସ୍ତଙ୍କର କହିବା କଥା ହେଉଛି, ସେମାନେ ଯେଉଁ ଗଲେ, ଏୟାରପୋର୍ଟ ବା ରେଲୱେ ଷ୍ଟେସନ ଓହ୍ଲାଇବା ପରେ ଯେଉଁ ଟ୍ୟାକ୍ସିରେ ସେମାନେ ବୁଲିଲେ, ଯେଉଁ ହୋଟେଲରେ ସେମାନେ ରହିଲେ, ଯେଉଁ ଖାଇବା ସେମାନେ ଖାଇଲେ, ତମାମ ଜାଗାରେ ଏବଂ ଯେତେବେଳେ ଆତଙ୍କବାଦୀ ହମଲା ହେଲା ତାପରେ ବି ଯେଉଁମାନେ ଜଖମି ଥିଲେ, ଯେଉଁମାନେ ଆହତ ଥିଲେ, ସେମାନଙ୍କୁ ସେଇ କାଶ୍ମୀରର ଲୋକମାନେ, ସେମାନେ ମୁସଲମାନ ଧର୍ମୀ ହେଇଥାଇ ପାରନ୍ତି, ସେମାନେ ହିଁ ସାହାଯ୍ୟ କରିଛନ୍ତି। ଏବଂ ଯେତେବେଳେ 23 ତାରିଖ ଘଟଣା ଘଟିଲା, ତାପରେ ତମାମ ମୁସଲମାନ ସଂଗଠନ ୟାର ବିରୋଧ କଲେ। କାଶ୍ମୀରରେ ମାର୍କେଟରେ ଷ୍ଟ୍ରାଇକ୍ କରାଗଲା, ବିରୋଧରେ ପ୍ରଦର୍ଶନ କରାଗଲା। ତ ଏହା ହିଁ ଆମେ କହିବା କି ଯୋଉ ହିନ୍ଦୁ ମୁସଲିମ ଯୋଉ ଭାଇଚାରା ଏବଂ ସେମାନେ ସାମ୍ନାକୁ ଆସିବା ଦରକାର। ଏଇ ଜାଗାରେ ମୁସଲମାନ ଭାଇ ଭଉଣୀମାନଙ୍କୁ ସାମ୍ନାକୁ ଆସିବା ଦରକାର, ସେମାନଙ୍କୁ କହିବା ଦରକାର। ଆମେ ତମାମ ମୁସଲମାନ ସଂଗଠନ କଥା କହିଲେ, ଯେଉଁମାନେ କି ପ୍ରୋଟେଷ୍ଟ କରିଛନ୍ତି, ଜାମା ମସଜିଦର ଇମାମ ରହିଛନ୍ତି, ସେ ବିରୋଧ କରିଛନ୍ତି। ଇସଲାମୀୟ ଯୋଉ ଆମେ କହିବା ପାର୍ଟି ରହିଛି, AIMIM, all India Majlis Ittehadul Muslimeen, Asaduddin ଓୱେସିଙ୍କର, ସେ ମଧ୍ୟ ବିରୋଧ କରିଛନ୍ତି। ତମାମ ଜିନିଷ ଆମେ କହିବା କି ଯୋଉ ଘଟଣା ଘଟିଛି। କିନ୍ତୁ ଏବେ ଯୋଉ ଘଟଣାକୁ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ କି ଯୋଉ ଏବେ କ'ଣ ଘଟଣା ଘଟିପାରେ, ଯେଉଁଭଳି ଭାବରେ ଇଣ୍ଡସ୍ ୱାଟର ଟ୍ରିଟି କହିବା, ସିନ୍ଧୁ ଚୁକ୍ତିକୁ ଉପରେ ଯୋଉ ଆମେ କହିବା ରୋକ ଲଗେଇବା କଥା ହଉ, ସିମଲା ଏକର୍ଡକୁ ଓହରେ ଯିବା କଥା ଯୋଉଟାକି ପାକିସ୍ତାନ କହୁଛି, ତ ତମାମ ଜିନିଷ ରହିଛି। କିନ୍ତୁ ଏବେ ସଜବାଜ ହେଲେଣି, ଭାରତୀୟ ସେନା ସଜବାଜ ହେଲେଣି। ଗୋଟେ ପଟେ ଭିସା କ୍ୟାନସେଲ ହେଉଛି, ଯେଉଁମାନେ ପାକିସ୍ତାନ ରହୁଛନ୍ତି ସେମାନଙ୍କୁ ବିଦା କରାଯାଉଛି ଏବଂ ଭାରତୀୟ ସ୍ଥଳ ସେନା କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରୁଛି। ଭାରତୀୟ ନୌସେନା ଆଇଏନ୍ଏସ୍ ସୁରାଟରୁ ମିସାଇଲ ଟେଷ୍ଟିଂ କରିଛି। ଇଣ୍ଡିଆନ ଏୟାର ଫୋର୍ସ, ଭାରତୀୟ ବାୟୁସେନା ଗୋଟେ ଆକ୍ରମଣ ସମରାଭ୍ୟାସ କରିଛି। ତ ତମାମ ଜିନିଷ, ଆରବ ସାଗର ହଉ, ଭାରତ ମହାସାଗର ହଉ, ଭାରତୀୟ ନୌସେନା ତାର ଆକ୍ଟିଭ ରହିଛି ଏବଂ ଦବଦବା ଜାହିର କରିଛି। ତ ଏଇ ଜିନିଷ ଭିତରୁ ଆମେ ଏହା କହିବା ପାଇଁ ଚାହୁଁଛୁ, କିଛି ବଡ଼ ହେବା ପାଇଁ ଯାଉଛି। କାହିଁକି ଯୋଉ ବର୍ଡର ପାଖରେ ଯୋଉ ଅଞ୍ଚଳ ରହିଛି କାଶ୍ମୀରର, ସେ ଜାଗାରେ ବଙ୍କର ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଯଦି କୌଣସି ସମୟରେ ମିସାଇଲ ବା ସେଲିଂ ହୁଏ, ଆମ ଲୋକ ଯାଇକି ସେଠାରେ ରହିପାରିବେ। ତ ଏ ତମାମ ପ୍ରସ୍ତୁତିକୁ ନଜରରେ ରଖିଲା ବେଳେ କିଛି ବଡ଼ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଭାରତୀୟ ସେନା ଉପରେ ଫୁଲ ଆମର ଦମ ଅଛି, ଭାରତୀୟ ସେନା ଉପରେ ଆମର ଫୁଲ ଭରସା ଅଛି। ଆମେ ବାଲାକୋଟ କଥା କହିବା, ଆମେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଥା କହିବା, ତମାମ ଜିନିଷ ହେଇଛି। କିନ୍ତୁ ଏବେ କିଛି ବଡ଼ ହେବା ପାଇଁ ଯାଉଛି। କାରଣ ଯେଉଁଭଳି ଭାବରେ ଘଟଣାକ୍ରମରେ ପହଲଗାମର ଯୋଉ ଆକ୍ରମଣ ହୋଇଥିଲା, ତା ପରେ ପରେ ହିଁ ଆମେ କହିବା ଦିଲ୍ଲୀରେ ଅନେକ ଦେଶର ରାଷ୍ଟ୍ରଦୂତମାନେ ଆସିଥିଲେ। ତ ତାଙ୍କୁ କନଫିଡେନ୍ସରେ ରଖାଗଲା କି କ'ଣ ହେଇଛି ଆମ ସହିତ ଦେଖନ୍ତୁ, ଏବେ ଆମେ କିଛି ବଡ଼ କରିବା ପାଇଁ ଯାଉଛୁ, ଭାରତ ସରକାର ଯାହା କହିଛନ୍ତି। ତ ସେତେବେଳେ ଯାଇକି ଯଦି ୟୁନାଇଟେଡ ନେସନ୍ସ ବା ଆମେ କହିବା ଯେତେବେଳେ ଜାତିସଂଘରେ ଯାଇକି ପାକିସ୍ତାନ କାନ୍ଦିବ, ଆପଣମାନେ ରହିଥିବା ଦରକାର କି ଆମ ସହିତ ଏଇଭଳିଆ ଘଟଣା ପାକିସ୍ତାନ କରିଥିଲା ବୋଲି ଆମେ ରିଟାଲିଏସନ ଏତେ ବଡ଼ ଆକ୍ସନ ନେଲୁ। ତ ଏ ତମାମ ଜିନିଷ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ମିଟିଂ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମିଟିଂ କରିଛନ୍ତି। ଏଇ ଜିନିଷ ସବୁ ଆମେ କହିବା ଗୋଟେ ଗୋଟେ ଆଭାସ ଦଉଛି କିଛି ବଡ଼ ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଭିତରେ ମୁଁ ଆଉ ଗୋଟେ କଥା କହୁଛି। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ମୂଳରୁ କହିଲି କି ଅନେକ ଆଘାତ ଦେବା ପାଇଁ ଚାହୁଁଛି ପାକିସ୍ତାନ ଏବଂ ସେ ଚାହୁଁଛି କେମିତି ଆମର ଗୋଟେ ଧର୍ମକୁ ନେଇକି ଗୋଟେ ଯୁଦ୍ଧ ଆମ ଦେଶ ଭିତରେ ହଉ। ଆମେ ଆସିମ ମୁନିରଙ୍କ କଥା କହିବା, ଯିଏକି ଟୁ ନେସନ ଥିଓରି କଥା କହିଲେ, ହିନ୍ଦୁ ମୁସଲିମ ପୃଥକୀକରଣ କଥା କହିଲେ। ଏବେ କ'ଣ ଘଟଣା ଘଟିପାରେ, ଯେଉଁଭଳି ଭାବରେ ଇଣ୍ଡସ୍ ୱାଟର ଟ୍ରିଟି କହିବା, ସିନ୍ଧୁ ଚୁକ୍ତିକୁ ଉପରେ ଯୋଉ ଆମେ କହିବା ରୋକ ଲଗେଇବା କଥା ହଉ, ସିମଲା ଏକର୍ଡକୁ ଓହରେ ଯିବା କଥା ଯୋଉଟାକି ପାକିସ୍ତାନ କହୁଛି, ତ ତମାମ ଜିନିଷ ରହିଛି। କିନ୍ତୁ ଏବେ ସଜବାଜ ହେଲେଣି, ଭାରତୀୟ ସେନା ସଜବାଜ ହେଲେଣି। ଗୋଟେ ପଟେ ଭିସା କ୍ୟାନସେଲ ହେଉଛି, ଯେଉଁମାନେ ପାକିସ୍ତାନ ରହୁଛନ୍ତି ସେମାନଙ୍କୁ ବିଦା କରାଯାଉଛି ଏବଂ ଭାରତୀୟ ସ୍ଥଳ ସେନା କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରୁଛି। ଭାରତୀୟ ନୌସେନା ଆଇଏନ୍ଏସ୍ ସୁରାଟରୁ ମିସାଇଲ ଟେଷ୍ଟିଂ କରିଛି। ଇଣ୍ଡିଆନ ଏୟାର ଫୋର୍ସ, ଭାରତୀୟ ବାୟୁସେନା ଗୋଟେ ଆକ୍ରମଣ ସମରାଭ୍ୟାସ କରିଛି। ତ ତମାମ ଜିନିଷ, ଆରବ ସାଗର ହଉ, ଭାରତ ମହାସାଗର ହଉ, ଭାରତୀୟ ନୌସେନା ତାର ଆକ୍ଟିଭ ରହିଛି ଏବଂ ଦବଦବା ଜାହିର କରିଛି। ତ ଏଇ ଜିନିଷ ଭିତରୁ ଆମେ ଏହା କହିବା ପାଇଁ ଚାହୁଁଛୁ, କିଛି ବଡ଼ ହେବା ପାଇଁ ଯାଉଛି। କାହିଁକି ଯୋଉ ବର୍ଡର ପାଖରେ ଯୋଉ ଅଞ୍ଚଳ ରହିଛି କାଶ୍ମୀରର, ସେ ଜାଗାରେ ବଙ୍କର ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଯଦି କୌଣସି ସମୟରେ ମିସାଇଲ ବା ସେଲିଂ ହୁଏ, ଆମ ଲୋକ ଯାଇକି ସେଠାରେ ରହିପାରିବେ। ତ ଏ ତମାମ ପ୍ରସ୍ତୁତିକୁ ନଜରରେ ରଖିଲା ବେଳେ କିଛି ବଡ଼ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଭାରତୀୟ ସେନା ଉପରେ ଫୁଲ ଆମର ଦମ ଅଛି, ଭାରତୀୟ ସେନା ଉପରେ ଆମର ଫୁଲ ଭରସା ଅଛି। ଆମେ ବାଲାକୋଟ କଥା କହିବା, ଆମେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଥା କହିବା, ତମାମ ଜିନିଷ ହେଇଛି। କିନ୍ତୁ ଏବେ କିଛି ବଡ଼ ହେବା ପାଇଁ ଯାଉଛି। କାରଣ ଯେଉଁଭଳି ଭାବରେ ଘଟଣାକ୍ରମରେ ପହଲଗାମର ଯୋଉ ଆକ୍ରମଣ ହୋଇଥିଲା, ତା ପରେ ପରେ ହିଁ ଆମେ କହିବା ଦିଲ୍ଲୀରେ ଅନେକ ଦେଶର ରାଷ୍ଟ୍ରଦୂତମାନେ ଆସିଥିଲେ। ତ ତାଙ୍କୁ କନଫିଡେନ୍ସରେ ରଖାଗଲା କି କ'ଣ ହେଇଛି ଆମ ସହିତ ଦେଖନ୍ତୁ, ଏବେ ଆମେ କିଛି ବଡ଼ କରିବା ପାଇଁ ଯାଉଛୁ, ଭାରତ ସରକାର ଯାହା କହିଛନ୍ତି। ତ ସେତେବେଳେ ଯାଇକି ଯଦି ୟୁନାଇଟେଡ୍ ନେସନ୍ସ ବା ଆମେ କହିବା ଯେତେବେଳେ ଜାତିସଂଘରେ ଯାଇକି ପାକିସ୍ତାନ କାନ୍ଦିବ, ଆପଣମାନେ ରହିଥିବା ଦରକାର କି ଆମ ସହିତ ଏଇଭଳିଆ ଘଟଣା ପାକିସ୍ତାନ କରିଥିଲା ବୋଲି ଆମେ ରିଟାଲିଏସନ ଏତେ ବଡ଼ ଆକ୍ସନ ନେଲୁ। ତ ଏ ତମାମ ଜିନିଷ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ମିଟିଂ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମିଟିଂ କରିଛନ୍ତି। ଏଇ ଜିନିଷ ସବୁ ଆମେ କହିବା ଗୋଟେ ଗୋଟେ ଆଭାସ ଦଉଛି କିଛି ବଡ଼ ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଭିତରେ ମୁଁ ଆଉ ଗୋଟେ କଥା କହୁଛି। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ମୂଳରୁ କହିଲି କି ଅନେକ ଆଘାତ ଦେବା ପାଇଁ ଚାହୁଁଛି ପାକିସ୍ତାନ ଏବଂ ସେ ଚାହୁଁଛି କେମିତି ଆମର ଗୋଟେ ଧର୍ମକୁ ନେଇକି ଗୋଟେ ଯୁଦ୍ଧ ଆମ ଦେଶ ଭିତରେ ହଉ। ଆମେ ଆସିମ ମୁନିରଙ୍କ କଥା କହିବା, ଯିଏକି ଟୁ ନେସନ ଥିଓରି କଥା କହିଲେ, ହିନ୍ଦୁ ମୁସଲିମ ପୃଥକୀକରଣ କଥା କହିଲେ। ତାପରେ ଖ୍ୱାଜା ଆସିଫ ଯୋଉ ତାଙ୍କର ଯୋଉ କହିଲେ କି ଆମେ କହିବା କି ୟୁନାଇଟେଡ୍ କିଙ୍ଗଡମ ବା ପାଶ୍ଚାତ୍ୟ ଦେଶମାନଙ୍କୁ, ଆମେରିକାକୁ 3 ଦଶନ୍ଧି ଧରି ସାହାଯ୍ୟ କରି ଆସୁଛୁ, ଆମେ ତାଙ୍କର ସୁପାରି କିଲିଂ କରୁଥିଲୁ, ଆମେ ସେମାନଙ୍କ ପାଇଁ ଗୁଣ୍ଡା, ଆମେ ସେମାନଙ୍କ ପାଇଁ ଆତଙ୍କବାଦୀ ତୈୟାର କରୁଥିଲୁ। ଆଜି ଯେତେବେଳେ ଆମର ସେଇଥିପାଇଁ ଆମର କ୍ରେଡିବିଲିଟି, ଆମର ଟ୍ରାକ୍ ରେକର୍ଡ ସେଇ ଜିନିଷ ପାଇଁ ଖରାପ ହେଇଛି, ତ ପାକିସ୍ତାନ ତାର ଭୁଲ ମାନିବା ଆରମ୍ଭ କଲାଣି। ସେପଟେ ଶେହବାଜ ଶରୀଫଙ୍କ କଥା କହିବି। କାଲି ଗୋଟେ ଜାଗାରେ ଶେହବାଜ ଶରୀଫ କହୁଛନ୍ତି, ଭାରତ ଯୋଉ ଘଟଣା ଘଟିଛି ଭାରତରେ, ସେଥିରେ ଆମର କୌଣସି ହାତ ନାହିଁ ଏବଂ ଆମେ ଯଦି କୌଣସି ନିରପେକ୍ଷ ଯାଞ୍ଚ ହେବ, ସେଥିରେ ସହଯୋଗ କରିବା ପାଇଁ ରେଡି ଅଛୁ, ଶେହବାଜ ଶରୀଫ କହିଲେ। ଶେହବାଜ ଶରୀଫ କହୁଛନ୍ତି, "Pakistan is a responsible country." ମାନେ ଏମିତି କଥା କେମିତି କହିପାରିଲେ, ବିଶ୍ୱାସ ହେଇପାରୁନି ଦର୍ଶକ ବନ୍ଧୁ। Pakistan is a responsible country. 9/11 ଯିଏ ଆଟାକ୍ କରିଥିଲା ଓସାମା ବିନ୍ ଲାଦେନ ଆବୋଟାବାଦରେ ଧରା ପଡ଼ିଲା। ମାତ୍ର କିଛି କିଲୋମିଟର ଦୂର, ପାକିସ୍ତାନ ଆର୍ମି ବେସ୍ରୁ କିଛି କିଲୋମିଟର ଦୂରରେ ତମେ ଲାଦେନକୁ ରଖୁଛ, ତମେ ରେସ୍ପନ୍ସିବୁଲ କଣ୍ଟ୍ରି? ଏଇଭଳିଆ କଥା ପାକିସ୍ତାନ କହୁଛି। ଆମ ଦେଶରେ ଧର୍ମାନ୍ତରୀକରଣ ବା ଆମ ଦେଶରେ ଝଗଡ଼ା କରିବା ପାଇଁ ଦୁଇ ଧର୍ମ ଭିତରେ ସେମାନେ ଯୋଉ ଚାଲ କରୁଛନ୍ତି, ତାକୁ ଆମ ଦେଶର ଲୋକ ହିଁ ଜବାବ ଦଉଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କି ଭାରତୀୟ ସେନା, ଭାରତୀୟ ଆମେ କହିବା ଭାରତ ସରକାର କ'ଣ ଆକ୍ସନ ନେଉଛନ୍ତି। କାରଣ ଆପଣଙ୍କୁ ଯେଉଁ ଜିନିଷ ସବୁ କହିଲି, ନୌସେନା କୁହନ୍ତୁ, ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, ସମସ୍ତେ ରେଡି ହେଇକି ଅଛନ୍ତି। ବଙ୍କର ପ୍ରସ୍ତୁତି ଚାଲିଛି। କୌଣସି ସମୟରେ ବି କିଛି ବଡ଼ ହେଇପାରେ ଏବଂ ଯେଉଁଭଳି ଭାବରେ ଆମେ ଗଣମାଧ୍ୟମ ହିସାବରେ ଅନେକ ଜିନିଷ ଆମେ ଆପଣଙ୍କୁ କହିପାରିବୁ ନାହିଁ, କିନ୍ତୁ କିଛି ବଡ଼ ଧରଣର ହେଉଛି, ଆମ ସରକାର କିଛି ବଡ଼ ଧରଣର କରୁଛନ୍ତି। କାରଣ ରାଗରେ ଯଦି କୌଣସି ଜିନିଷ ଭାରତ ସରକାର କରିଦେବେ, ତାର ରେପରକସନ୍ସ ମଧ୍ୟ ରହିବ। ତ ତେଣୁ ଭାରତ ସରକାର ଯେମିତି କୌଣସି ପଟେ କିଛି ଅସୁବିଧା ନ ହୁଏ, ଠିକ ସମୟ ଦେଖି କିଛି କରିବା ପାଇଁ ଯାଉଛନ୍ତି। ତ ଏଇ ସଜବାଜ ରହିଛି। ଏବେ ଦେଖିବା ପାଇଁ ବାକି ରହିବ ଭାରତ ସରକାରଙ୍କର କ'ଣ ରହୁଛି ଆଗାମୀ ପଦକ୍ଷେପ।